ଆଇସିସି ଦେଲା ଭାରତକୁ ବଡ଼ ଝଟକା। ବର୍ଡର ଗାଭାସ୍କର ଟ୍ରଫିରେ ଭାରତ ଏବଂ ଅଷ୍ଟ୍ରେଲିଆ ଟିମ୍ର ପ୍ରଦର୍ଶନଠାରୁ ପିଚ୍କୁ ନେଇ ଅଧିକ ଚର୍ଚ୍ଚା ଚାଲିଛି। ଏହି ଶୃଙ୍ଖଳାରେ ଖେଳାଯାଇଥିବା ତିନୋଟି ମ୍ୟାଚ୍ରେ ବ୍ୟାଟିଂ କରିବା ସହଜ ନଥିଲା। ତୃତୀୟ ଟେଷ୍ଟର ଫଳାଫଳ ମାତ୍ର 2 ଦିନ ମଧ୍ୟରେ ଜଣାପଡ଼ିଯାଇଥିଲା, ଯାହାପରେ ଆଇସିସି ଇନ୍ଦୋର ପିଚ୍ ଉପରେ ଆକ୍ସନ୍ ନେଇଛି। ଆଇସିସି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ମ୍ୟାଚ୍ ପାଇଁ ବ୍ୟବହାର ହୋଇଥିବା ପିଚ୍କୁ ଖରାପ ମାନିଛି, ଯାହାକି ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଇନ୍ଦୋରର ହୋଲକର କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିଲା। ଦୁଇ ଟିମ୍ର ସ୍ପିନରକୁ ପ୍ରଥମ ଦିନ ଆରମ୍ଭରୁ ହିଁ ସଫଳତା ମିଳିଥିଲା। ପୁରା ମ୍ୟାଚ୍ରେ 31ଟି ୱିକେଟ୍ ପତନ ହୋଇଥିଲା, ଯେଉଁଥିରୁ 26ଟି ୱିକେଟ୍ ସ୍ପିନର୍ସ ନେଇଥିବା ବେଳେ କେବଳ 4ଟି ୱିକେଟ୍ ପେସ୍ ବୋଲର ନେଇଥିଲେ। ଏହି ପିଚ୍କୁ ରେଫରୀ କ୍ରିସ୍ ବ୍ରଡଙ୍କ ଆଦେଶ ଅନୁସାରେ ଖରାପ ଘୋଷଣା କରାଯାଇଛି। ଏହା ପାଇଁ ଦୁଇ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ ଷ୍ଟିଭ୍ ସ୍ମିଥଙ୍କୁ ମଧ୍ୟ ବିଚାର କରାଯାଇଥିଲା। ବର୍ତ୍ତମାନ ଆଇସିସି ତରଫରୁ ଇନ୍ଦୋର ଟେଷ୍ଟକୁ ମାଇନସ୍ ପଏଣ୍ଟ ଦିଆଯାଇଛି ଏବଂ ଭବିଷ୍ୟତରେ ଏହି ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ର ଆୟୋଜନ କରିବା ଉପରେ ମଧ୍ୟ ପ୍ରତିବନ୍ଧ ଲାଗିପାରେ। କିନ୍ତୁ ରୋହିତ ଶର୍ମା ପିଚ୍ କୌଣସି ପ୍ରକାରେ ଖରାପ ନଥିଲା ବୋଲି କହିଛନ୍ତି।